ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଗୋସାଣୀ ନୂଆଗାଁ ଥାନା ଖଜୁରିଆରେ ସାମାନ୍ୟ ବଚସାରୁ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ଅଣ୍ଟାରେ ଗୁଳି ବାଜିଥିବା ବେଳେ ଆହତ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କର ନାଁ ଗୌରହରି ପ୍ରଧାନ। ଆଜି ସନ୍ଧ୍ୟା ପ୍ରାୟ 7:30ଟାରେ ସେ ଖଜୁରିଆ ନିକଟରେ ବସିଥିବା ବେଳେ ହଠାତ୍ 6ରୁ 7 ଜଣ ଯୁବକ ଆସି ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ପରେ ଉତ୍କ୍ଷିପ୍ତ ହୋଇ ଗୌରହରିଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାରେ ଗୁରୁତର ଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରୁଛି ପୋଲିସ।
ତାଙ୍କର ସେଇଟା କେସ୍ ଆଗରୁ ସେଇଟା କ'ଣ ମାଡ଼ଳି ହେଇଥିଲେ ତାଙ୍କେ। ସେଇଟା ଆଗ ରାଗ ରଖିକିରି 7 ଜଣ 8 ଜଣ ଆଇରି ଫୁଟିଦେଲେ ସାର୍। ଭାଇ, ତିନିଟା ସାର୍, ଦିଟା ମଜୁର। 7 ଜଣ ସାର୍।